ତ ବନ୍ଧୁଗଣ, ଦେଖନ୍ତୁ, 108 ଆମ୍ବୁଲାନ୍ସ ସେବା ପାଇଁ EMT ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଏଠି ଆପଣଙ୍କର ନିଯୁକ୍ତି ରହୁଛି। ଏଠି ଆପଣଙ୍କର କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି, ପୁରା ମୁଁ ଡିଟେଲ୍ସଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ପ୍ରଥମେ ଦେଖନ୍ତୁ, କେଉଁ ପଦବୀ? ଜରୁରୀକାଳୀନ ଡାକ୍ତରୀ ସହଯୋଗୀ EMT, ଏଇ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଠି ଯେଉଁମାନେ ବି ଫର୍ମା, ଡି ଫର୍ମା, BSc ଏଇସବୁ କୋର୍ସ କରୁଛନ୍ତି ଏବଂ ବୟସ ସୀମା 45 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ, ତାହେଲେ ସେଇ ପିଲାମାନେ ଏହାକୁ ଆବେଦନ କରନ୍ତୁ। ଏଠି ଆପଣଙ୍କ 10th pass ନୁହେଁ, ବି ଫର୍ମା, ଡି ଫର୍ମା ଏବଂ ତାପରେ ଦେଖନ୍ତୁ BSc, ଏଇ ପିଲାମାନେ ହିଁ ଏଇ ପୋଷ୍ଟକୁ ଆବେଦନ କରିବେ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଲା 108 ଆମ୍ବୁଲାନ୍ସ ସେବା ତରଫରୁ ଯେଉଁ ଡ୍ରାଇଭର ପୋଷ୍ଟଟା ରହୁଛି, ଏଠି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ମିନିମମ୍ ଆପଣଙ୍କୁ କେତେ ଅଷ୍ଟମଟିଏ ପାସ୍ କରିଥିବା ଦରକାର ବା ତାରୁ ଅଧିକ ପଢ଼ିଥିବା ଦରକାର। ଆଉ ଏହା ପାଇଁ ଆପଣଙ୍କର ବୟସ ସୀମା 25ରୁ 35 ବର୍ଷ ମଧ୍ୟରେ ହେଉଥିଲା ପିଲାମାନେ ହିଁ ଏଇ ପୋଷ୍ଟଟାକୁ ଆବେଦନ କରିପାରିବେ। ଓଡ଼ିଶାରେ ସମସ୍ତ ବ୍ଲକ ଏବଂ ହେଡ଼କ୍ୱାର୍ଟରରେ ଆପଣମାନଙ୍କର ଏଇ ପୋଷ୍ଟିଂଟା ଦିଆଯିବ। ତ ତାପରେ ଆପଣଙ୍କର ଆଜିର ଦେଖନ୍ତୁ, ସେକେଣ୍ଡ ଯେଉଁଟା ଭ୍ୟାକେନ୍ସି ରହୁଛି, 112 ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍, ଠିକ୍ ଅଛି। ଏଠି ଆପଣଙ୍କ ପାଇଁ ଡ୍ରାଇଭର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି 112 ଆମ୍ବୁଲାନ୍ସରେ, ଯେଉଁଠି ଦେଖନ୍ତୁ କି ଡ୍ରାଇଭର ପୋଷ୍ଟ ଡ୍ରାଇଭିଂ ଲାଇସେନ୍ସ। ତ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, କେଉଁଠିକି LMVରେ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଆବେଦନ କରିବେ। ଏହା ପାଇଁ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ଏଠି କେବଳ 10th ପାସ୍ରୁ ଅଧିକ ପଢ଼ିଥିବା ଦରକାର କିମ୍ବା 10th pass କରିଥିବା ପିଲାକୁ ଆବେଦନ କରିବେ। ଯଦି ଆମେ ଏଠି ବୟସ ସୀମା ଦେଖିବା, ତାହେଲେ ଦେଖନ୍ତୁ, 25ରୁ 35 ବର୍ଷ ଆପଣଙ୍କର ବୟସ ସୀମା ହୋଇଥିବା ଦରକାର। ଏବଂ ଏଠି ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ମଗାଯାଇଛି, ସର୍ବନିମ୍ନ ଏଠି 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ଥିଲା ପିଲାମାନେ ହିଁ ଏହାକୁ ଆବେଦନ କରିବେ। ଏବଂ ଏଇ ଯେଉଁ ପୋଷ୍ଟଟା ବି ଆପଣଙ୍କର ଓଡ଼ିଶାରେ ସମସ୍ତ ବ୍ଲକ ଏବଂ ହେଡ଼କ୍ୱାର୍ଟରରେ ଆପଣଙ୍କର ପୋଷ୍ଟିଂଟା ରହିବ। ଯଦି ଆପଣମାନେ ଏଇ ଜବ୍ଟିକୁ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏ କଣ୍ଟାକ୍ଟ ନମ୍ବରକୁ ଆପଣମାନେ କଲ୍ କରନ୍ତୁ ଏବଂ ପ୍ରଥମେ ଡିଟେଲ୍ସଲି ବୁଝନ୍ତୁ ଏ ଜବ୍ ବିଷୟରେ, ତାପରେ ଯାଇକି ଜବ୍ କରିବାକୁ ଆପଣମାନେ ଯାଆନ୍ତୁ। ତ ତାରିଖଟା ମନେ ରଖନ୍ତୁ କି 5 ଫେବୃଆରୀ 2022ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଯଦି ଆମେ ଲାଷ୍ଟ ଦେଖିବା, ତାହେଲେ 15 ଫେବୃଆରୀ 2022 ପର୍ଯ୍ୟନ୍ତ ଆପଣଙ୍କର ସମୟ ଅଛି। ତ ଆପଣ କେମିତି ହିସାବରେ ଯିବେ ଦେଖନ୍ତୁ, ଅଫିସର ଠିକଣା ମୁଁ ଦେଇଦେଉଛି, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍, 8 ମହଲା, ତ ଏଇ ଯେଉଁ ଶହୀଦ ନଗର, ରୂପାଲି ଛକ ପାଖ, ଭୁବନେଶ୍ୱର, ଓଡ଼ିଶା, ଏଠିକୁ ଆପଣଙ୍କର ଅଫିସର ଠିକଣା ରହୁଛି। ଡାଇରେକ୍ଟଲି ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। ତ ଇଣ୍ଟରଭ୍ୟୁର ସମୟ ଦେଖନ୍ତୁ, ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ସେଠିକୁ ଇଣ୍ଟରଭ୍ୟୁ ଦେଇଯାଆନ୍ତୁ ଏବଂ ଇଣ୍ଟରଭ୍ୟୁ ଦେଇକି ଯେଉଁମାନେ କ୍ୱାଲିଫାଏ କଲେ, ସେମାନଙ୍କୁ ହିଁ ଜବ୍ ମିଳିବ। ଓକେ, ଦୟାକରି ଇଚ୍ଛୁକ ପ୍ରାର୍ଥୀମାନଙ୍କର ଉପରେ ଲିଖିତ ଯୋଗାଯୋଗ କରନ୍ତୁ, ଅଫିସ ଆସିବାର ଆବଶ୍ୟକତା ନାହିଁ। ତ ଗୋଟେ କାମ କରନ୍ତୁ, ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ପ୍ରଥମେ ଆପଣମାନେ ଏଇ କଣ୍ଟାକ୍ଟ ଉପରେ କଲ୍ କରନ୍ତୁ ଏବଂ ପ୍ରଥମେ ଡିଟେଲ୍ସଲି ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣମାନେ ଯାଇକି ସେଠି ଜବ୍ କରିବେ। କିନ୍ତୁ ଫ୍ରେଣ୍ଡ, ମନେ ରଖନ୍ତୁ, ଏଇଟା ହେଉଛି ପ୍ରାଇଭେଟ୍ ଜବ୍। ବେଳେବେଳେ ଆପଣମାନଙ୍କୁ ପ୍ରାଇଭେଟ୍ ଜବ୍ରେ ମନି ବି ମଗାଯାଏ। ଆଉ ଯଦି ବି ଆପଣଙ୍କୁ ମନି ମାଗୁଛନ୍ତି, ତାହେଲେ ଆପଣମାନେ ଜବ୍ କରନ୍ତୁ ନାହିଁ। ପ୍ରଥମେ କଲ୍ କରନ୍ତୁ, ଡିଟେଲ୍ସରେ ବୁଝନ୍ତୁ ଏବଂ କେହି ବି ଆପଣଙ୍କୁ ଯଦି କ'ଣ କହୁଛନ୍ତି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପୁରା ହେଲ୍ପ କରିବି। ଧନ୍ୟବାଦ।